ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଆଜି ସକାଳେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍କୁ ପ୍ରଥମେ ଖୋଲାଯାଇଥିଲା। ବର୍ତ୍ତମାନ ହୀରାକୁଦ ଡ୍ୟାମରୁ ପର୍ଯ୍ୟାୟକ୍ରମେ 10 ଗୋଟି ସୁଇଚ୍ ଗେଟ୍ ଦେଇ ପ୍ରତି ସେକେଣ୍ଡରେ 1,55,000 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଛି। ଏହାସହ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,12,244 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ଗତକାଲିଠାରୁ ମହାନଦୀର ତଳମୁଣ୍ଡରେ ସତର୍କ ସୂଚନା ଜାରି କରାଯାଇଥିଲା। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ତଳମୁଣ୍ଡର 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି। ଏଥିସହ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ମହାନଦୀ ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସମ୍ବଲପୁରରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଏରନ୍ ନ୍ୟୁଜ୍।
10 ବଜେ ଗେଟ୍ ଖୋଲା ହେଲା, 10ଟାରେ ଖୋଲା ହେଲା। ଆଜି ପ୍ରୋଗ୍ରାମ୍ ହେଇଥିଲା। 1,55,000 କ୍ୟୁସେକ୍ସ ପାଣି ଛଡ଼ା ହେଲା। 10ଟା ଗେଟ୍ ଖୋଲିକିରି ଛଡ଼ା ହେଇଛି। 10 ଏ ଗୋଟା ସୁଦ୍ଧା ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
10ଟି ଗେଟ୍ ଖୋଲିବ ନା ଆଉ ଅଧିକ ଗେଟ୍?
ନାଇଁ, 10ଟି ଗେଟ୍ ଏବେ ଖୋଲିବ, କାହିଁକିନା ଉପର ମୁଣ୍ଡରେ ମୋଟେ ବର୍ଷା ନାହିଁ। ଯେତିକି ପାଣି ଆସୁଛି ତାକୁ ବାଲାନ୍ସ କରିକିରି ଆମେ ଛାଡ଼ୁଛୁ। ତାପରେ ତାର ରିଜର୍ଭର ଷ୍ଟେବୁଲ୍ ଦେଖିକିରି ଆମେ ତାପରେ ପାଣି ଇଏରେ ଲେଫ୍ଟରେ 6ଟା ଆଉ ରାଇଟ୍ରେ 4ଟା।
ଚଳିତ ବର୍ଷ
ପାଣି ଚଳିତ ବର୍ଷ ରିଜର୍ଭର ଲେବୁଲ୍ ବଢ଼ିଗଲା, 618 ପଳେଇ ଆସିଲା। ଗତ ବର୍ଷ ଅଗଷ୍ଟ ମାସରେ 618 ଥିଲା, ଗତ ବର୍ଷ ବି ସେଇ 618ରେ ଛଡ଼ା ହେଇଥିଲା, ଏ ବର୍ଷ ବି ସେଇ 600, 3 ବର୍ଷ ହେଲାଣି 618ରେ ଛଡ଼ା ହେଉଛି।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ରାଜ୍ୟ ସରକାର କୋଲ୍ରୁ ଇଲେକ୍ଟ୍ରିସିଟି ପ୍ରଡକ୍ସନରେ 6 ଟଙ୍କା ପର ୟୁନିଟ୍ ଖର୍ଚ୍ଚ କରୁଛନ୍ତି, କିନ୍ତୁ ନାଇଁ, ଯାହା ସାର୍।
ସେଇଟା ଆଜ୍ଞା ମୋ ପରିଧି ଭିତରେ, ମୋ ପରିଧି ଭିତରେ ନୁହଁ, ସେଇଟା ମୋତେ ପଚାରନ୍ତୁନି।
ସାର୍, ଏଇ ପାଣିଟା
ସେଇଟା
ପ୍ରମୁଖ କଥା ହେଲା, ଗଣମାଧ୍ୟମକୁ ସାର୍ ଆଜି କାହିଁ ଛଡ଼ାଗଲାନି, କ'ଣ ପାଇଁ, କ'ଣ?
କୋଭିଡ଼ ପାଇଁ ଗଲାନି।
ଆଜ୍ଞା।
ତାପରେ ହୀରାକୁଦ ଡ୍ୟାମ୍ଟା ପ୍ରୋହିବିଟେଡ଼ ଏରିଆ ଭିତରେ ଆସିଗଲା, ଆପଣମାନେ ସେଇଟା ନିଜେ ହିଁ ଜାଣିଛନ୍ତି।
ଆଜ୍ଞା। ଆଜ୍ଞା ସାର୍।
ସେଇ ହିସାବରେ ଗଣମାଧ୍ୟମ କୌଣସି ଲୋକ ତ ଛଡ଼ା ହେଉନି, ଆଉ କ'ଣ ଗଣମାଧ୍ୟମ କଥା କ'ଣ? କୋଭିଡ଼ ମେନ୍, ତାପରେ ପ୍ରୋହିବିଟେଡ଼ ଏରିଆ ପାଇଁ ଛଡ଼ା ହେଲାନି।